ଯାଜପୁର ଜିଲ୍ଲାର ନିକଟବର୍ତ୍ତୀ ଆଳି ବ୍ଲକର ଗୋବିନ୍ଦପୁର ଗ୍ରାମରେ ସାପ କାମୁଡ଼ାରେ ଅରୁଣ କୁମାର ଦାସଙ୍କ 11 ବର୍ଷର ପୁଅ ଅଭିଷେକ ଦାସ ଓ 3 ବର୍ଷର ଝିଅ ଭୂମିକା ଦାସ ମୃତ। ଆସନ୍ତାକାଲି ସନ୍ଧ୍ୟା 10ରୁ 11 ସମୟରେ ଝଡ଼ ବର୍ଷାରେ ଘରେ ଶୋଇଥିବା ସମୟରେ ବିଷାକ୍ତ ସାପ କାମୁଡ଼ିଥିଲା। ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ କହିବା କଥା, ଆସନ୍ତାକାଲି ସନ୍ଧ୍ୟାରେ ଘରେ ଶୋଇଥିବା ସମୟରେ ପୁଅକୁ ସାପ କାମୁଡ଼ିବାରୁ ହାତରୁ ରକ୍ତ ବାହାରିଥିଲା। ଲୋକମାନେ ସାପକୁ ଦେଖିବାକୁ ପାଇଥିଲେ ମଶାରୀ ଭିତରେ ଖେଳୁଥିବାର, ହେଲେ ହଠାତ୍ କୁଆଡ଼େ ପଳେଇଥିଲା। ପୁଅକୁ ବିଞ୍ଝାପୁର ମେଡିକାଲକୁ ନେଇଥିଲେ, କିନ୍ତୁ ଅବସ୍ଥା ସେତେବେଳକୁ ଖରାପ ହେବାରୁ କଟକ ବଡ଼ ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପଟେ ଝିଅକୁ ସାପ କାମୁଡ଼ିଥିବାର ପରିବାର ଲୋକେ ଜାଣିପାରି ନଥିଲେ। କିଛି ସମୟ ପରେ ଝିଅର ପାଟିରୁ ନାଳ ବାହାରିଥିଲା ଓ ପରେ ଝିଅର ମୃତ ହୋଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।